ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ହେ ମା ଜଗଜ୍ଜନନୀ, କରୁଣାମୟୀ, ଅଭୟ ପ୍ରଦାୟିନୀ ମା ଦୁର୍ଗାଙ୍କର ପାଦପଦ୍ମରେ ଶତକୋଟି ପ୍ରଣାମ ଜଣେଇବା, ମାଧବଙ୍କର ପାଦପଦ୍ମରେ ଶତକୋଟି ପ୍ରଣାମ ଜଣେଇବା। ଆଜି ହେଉଛି ପବିତ୍ର ଶ୍ରୀମନ୍ଦିରରେ ମହାଅଷ୍ଟମୀ। ଏ ମହାଅଷ୍ଟମୀରେ ଆପଣ ମହାପ୍ରଭୁଙ୍କର ଆଶ୍ୱିନ ମାସର ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚାର ଦର୍ଶନ କରୁଛନ୍ତି। କାହାକୁ ଦର୍ଶନ କରୁଛନ୍ତି ନା ଦେବୀ ଦୁର୍ଗାଙ୍କର ଦର୍ଶନ କରୁଛନ୍ତି, ଯେଉଁ ଦେବୀ ଦୁର୍ଗାଙ୍କର ଆଜି ମହାଅଷ୍ଟମୀ, ଏବଂ ମାଧବଙ୍କର ଦର୍ଶନ କରୁଛନ୍ତି। ଆଜି ବାହାର ବିଜେର ନବମ ଦିବସ। ନବମ ଦିବସରେ ଆପଣ ମହାଅଷ୍ଟମୀରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଧୀରେ ଧୀରେ ରଥାକୃତି ବିମାନ ଓହ୍ଲେଇ ଆସୁଛନ୍ତି। ବିମାନକୁ ଧରିଛନ୍ତି କିଏ ନା ବିମାନ ବଡ଼ୁ ସେବକମାନେ। ବିମାନ ବଡ଼ୁ ସେବକମାନେ ଆସି ପତିତପାବନଙ୍କ ଗୁମୁଟରେ ପହଞ୍ଚି ଯାଇଛନ୍ତି ଏବଂ ପଟୁଆର ସିଂହଦ୍ୱାରର ସମ୍ମୁଖରେ ପହଞ୍ଚିଛନ୍ତି। ବୈଜନ୍ତ୍ର ବାଜା ବାଜୁ, ଛତ୍ରଧାରୀ ଛତ୍ର ଧାରଣ କରିଛନ୍ତି, ଶୁକ୍ଳ ରଙ୍ଗର ଛତ୍ର ଧାରଣ କରିଛନ୍ତି, ରୌପ୍ୟ ବେଣ୍ଟଯୁକ୍ତ ଇଏ ଧଳାର ଛତ୍ରୀ ଦେଖୁଛନ୍ତି। ଭକ୍ତ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ, ପ୍ରଣାମ କରୁଛନ୍ତି ସେଇ ଦୁର୍ଗା ଏବଂ ମାଧବଙ୍କର ଦର୍ଶନ କରି। ରଥାକୃତି ବିମାନରେ ବିରାଜମାନ କରିଛନ୍ତି ଭଗବତୀ ଏବଂ ଭଗବାନ। ଧୀରେ ଧୀରେ ଅରୁଣ ସ୍ତମ୍ଭ ଚକଡ଼ାକୁ ସେ ଅତିକ୍ରମ କରିଯିବେ। ପହଞ୍ଚିଛନ୍ତି ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ, ଯେଉଁ ସ୍ଥାନରେ ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ଭକ୍ତମାନେ ତାଙ୍କର ନେତ୍ରକୁ ପବିତ୍ର କରୁଛନ୍ତି, ନେତ୍ର ପବିତ୍ର କରୁଛନ୍ତି, ହୃଦୟକୁ ପବିତ୍ର କରୁଛନ୍ତି। ଏ ଅପୂର୍ବ ସୌଭାଗ୍ୟ, ଭଗବତୀ ଏବଂ ଭଗବାନଙ୍କର କୃପା ଲାଭ କରୁଛନ୍ତି। ଆଜି ସକାଳ ଧୂପ ବଢ଼ିବା ପରେ ଇଏ ଯାତ୍ରା ମହାପ୍ରଭୁଙ୍କର ହେଇଥାଏ, ନାରାୟଣୀ ମନ୍ଦିରକୁ ଯାତ୍ରା ହେଇଥାଏ। ଦୋଳମଣ୍ଡପ ସାହିର ମା ନାରାୟଣୀଙ୍କ ମନ୍ଦିରରେ ବିରାଜମାନ ପୂର୍ବକ ନୀତି ମଧ୍ୟ ସମ୍ପାଦିତ ହୋଇଥାଏ। ପୁନଶ୍ଚ ରାତ୍ର କାଳରେ ତାଙ୍କର ପାହୁଡ଼ା ବିଜେ କରନ୍ତି ଶ୍ରୀମନ୍ଦିରକୁ। ଏଇଭଳି ଭାବରେ 8 ଦିନ ବ୍ୟାପିଯିବା ପରେ ନବମ ଦିବସରେ ପହଞ୍ଚିଛନ୍ତି। କାରଣ ପ୍ରତ୍ୟେକ ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ଷୋଡ଼ଶ ଦିନାତ୍ମକ ଯାତ୍ରା ଠାରୁ ଆରମ୍ଭ ହୋଇଥାଏ। ମାଙ୍କର ଯେଉଁଦିନ ମୂଳା ଅଷ୍ଟମୀ, ଆଶ୍ୱିନ ମାସ ଅଷ୍ଟମୀ ମୂଳା ଅଷ୍ଟମୀ ନାମରେ ନାମିତ, ସେ ମୂଳା ଅଷ୍ଟମୀ ଠାରୁ ମାଙ୍କର ଇଏ ଯାତ୍ରା ଆରମ୍ଭ ହୁଏ, ଶାକ୍ତ ଗୁଣ୍ଡିଚା ଯାତ୍ରା। ପ୍ରଥମ 8 ଦିନ ଯିବେ ବିମଳାଙ୍କର ମନ୍ଦିରକୁ ଏବଂ ନବମ ଦିବସଠାରୁ ତାଙ୍କର ଯାତ୍ରା ଆରମ୍ଭ ହୁଏ ଶେଷ 8 ଦିନ ନାରାୟଣୀ ମନ୍ଦିରକୁ, ଯେଉଁ ମନ୍ଦିରକୁ ସେ ଆସୁଛନ୍ତି, ନାରାୟଣୀ ଭଗବତୀଙ୍କ ମନ୍ଦିରକୁ ଆସୁଛନ୍ତି। ଏ ତାଙ୍କର ଏକ ଗୁପ୍ତ ଗୁଣ୍ଡିଚା। ଏ ଯାତ୍ରା କରୁଛନ୍ତି। କାହିଁକି ଯାତ୍ରା କରୁଛନ୍ତି? ମାଧବ କାହିଁକି ଆସିଲେ? ଦୁର୍ଗା କାହିଁକି ଆସିଲେ? ନା ଭଗବତୀ ଏବଂ ନାରାୟଣ ନାରାୟଣୀଙ୍କର କଳିଠାରୁ ଏ ଯାତ୍ରା ସୃଷ୍ଟି। ଯେତେବେଳେ ଯାତ୍ରା ଶେଷ କରି ଆସିଛନ୍ତି, ଘଣ୍ଟୁଆ ସେବକ, ଇଏ ଭିତର ଘଣ୍ଟୁଆ, ଭିତର ଘଣ୍ଟୁଆ, ଘଣ୍ଟ ନିନାଦିତ ଶବ୍ଦ, ବୈଜନ୍ତ୍ରୀ ତେଲିଙ୍ଗି ବାଜା, ଯାହା ଘୋଷା ବାଜା କୁହାଯାଏ, ବୈଜନ୍ତ୍ରୀ ବାଜା ବାଜୁଛି। ପଟୁଆର ତାଙ୍କର କରି ସେ ପଟୁଆର ସହିତ ଭଗବତୀ ଭଗବାନ ଆସୁଛନ୍ତି। ଆଜି ଚଳିତ ବର୍ଷ 10 ଦିନ ନାରାୟଣୀ ମନ୍ଦିରକୁ, କାରଣ ଆଜି ହେଉଛି ନବମ ଦିନ, କାଲି ଆସିବେ ଦଶମ ଦିନ, ଅନ୍ତିମ ଦିବସ ବଢ଼ିବ। ତେଣୁ ଆଜିର ନବମ ଦିବସ, କାଲିଠୁ 8 ଦିନ ସେ ଆସି ଯାଇଛନ୍ତି। କିନ୍ତୁ ଏଥରକ 16 ପୂଜା 18 ପୂଜା ପଡ଼ୁଥିବାରୁ 2 ଦିନ ନାରାୟଣୀ ମନ୍ଦିରକୁ ତାଙ୍କର ଯାତ୍ରା ଅଧିକନ୍ତୁ ହେଇଥାଏ। କିନ୍ତୁ ବିମଳାଙ୍କର ମନ୍ଦିରକୁ ହେବ, ବିମଳାଙ୍କ ମନ୍ଦିରକୁ 8 ହେବ, 8ରେ 9 ହେବନି କି 8ରୁ 7 ହେବନି। ବିମଳାଙ୍କ ମନ୍ଦିରକୁ ମାଧବଙ୍କର ଦୁର୍ଗାଙ୍କର ଏକତ୍ର ଭଦ୍ରାସନରେ ରୁନ୍ଧା ଯାଇଥିବା ସେଇ ଭଦ୍ରାସନରେ ବିରାଜିତା ଦୁର୍ଗା ମାଧବ ମନ୍ଦିର, ବିମଳାଙ୍କର ମନ୍ଦିରକୁ 8 ଦିନ ହିଁ ତାଙ୍କର ପ୍ରଥମ 8 ଦିନ ଯାତ୍ରା କରିବା ପରେ ଆଉ ଯେଉଁ 8 ଦିନ ବ୍ୟତୀତ 2 ଦିନ ଅଧିକନ୍ତୁ ନାରାୟଣୀ ମନ୍ଦିରକୁ ଆଗମନ କରୁଛନ୍ତି। ଆଜି ତାହା ନବମ ଦିନରେ ଆପଣ ଭଗବତୀ ଏବଂ ଦୁର୍ଗାଙ୍କର ଦର୍ଶନ କରୁଛନ୍ତି ଏବଂ ଭଗବାନଙ୍କର ମାଧବ ସ୍ୱରୂପରେ। ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଅବୟବ।
ପତିତପାବନ ଯେମିତି ତାଙ୍କର ପ୍ରତୀକାତ୍ମକ ବିଗ୍ରହ, ସେମିତି ମାଧବ ସିଂହାସନରେ ରହି ପୂଜା ପାଆନ୍ତି। କିନ୍ତୁ ମାଧବଙ୍କର ରାହୁ ରେଖା ନଥିବ କି ଚିତା ନଥିବ। ବିମାନଟି ବିମାନ ବଡ଼ୁ ସେବକ ତାଙ୍କର ଯେତେବେଳେ ସ୍ଥଳରେ ପହଞ୍ଚିଗଲେ ଗନ୍ତବ୍ୟ ସ୍ଥଳ, ଇଏ ନାରାୟଣୀଙ୍କର ମନ୍ଦିର ଆପଣ ଦେଖୁଛନ୍ତି, ଗେଣ୍ଡୁ ଫୁଲ ଦ୍ୱାରା ସଜ୍ଜିତ କରାଯାଇଛନ୍ତି। ନାରାୟଣୀ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଆସ୍ଥାନ ରହିଛି, ସିଂହାସନ ରହିଛି। ଏ ରଥାକୃତି ବିମାନରୁ ଦେବ ବିଗ୍ରହ ପ୍ରତିମା ମାନେ ମହାଜନ ସେବକଙ୍କ ହସ୍ତରେ ବିରାଜମାନ କରିବେ, ଯାତ୍ରା କରିବେ କୋଉଠିକି ନା ନାରାୟଣୀ ମନ୍ଦିରକୁ। କିନ୍ତୁ ତା ପୂର୍ବରୁ ବିମାନ ଯେତେବେଳେ ଅଟକି ରହିଛନ୍ତି, ବିମାନକୁ ଭକ୍ତ ଭକ୍ତାମାନେ ଯେଉଁମାନେ ଯାତାୟାତ କରୁଥିବା ଦର୍ଶନାର୍ଥୀମାନେ ଭଗବତୀକି ଦର୍ଶନ କରି ଭଗବାନଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଆପଣ ନିଜେ ଦେଖୁଛନ୍ତି, ଘରେ ଆପଣ ଦେଖୁଛନ୍ତି, ଆପଣ ଟିକେ ପ୍ରଣାମ କରନ୍ତୁ। ଦୁର୍ଗା ମାଧବଙ୍କର ଆଜି ମହାଅଷ୍ଟମୀରେ ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି। ଦେବୀ ଦୁର୍ଗା ଦୁର୍ଗେ ଦୁର୍ଗତି ନାଶିନୀ, ଯା ଦେବୀ ସର୍ବଭୂତେଷୁ କର୍ମରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ତେଣୁ ଦୁର୍ଗା ଦେବୀ ଦୁର୍ଗାଙ୍କର ଆଜି ମହାଅଷ୍ଟମୀ, ପୀଠେ ମହାଅଷ୍ଟମୀ। ଆଜି ସର୍ବତ୍ର ଯେଉଁଠାରେ ପୀଠମାନ ରହିଛନ୍ତି, କାରଣ କେହି କେହି କହୁଛନ୍ତି କେଉଁଦିନ ମହାଅଷ୍ଟମୀ, କେଉଁଦିନ ଦଶହରା, ଏସବୁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଶ୍ରୀମନ୍ଦିରରେ ଯେଉଁଦିନ ଆପଣ ପାଳନ କରାଯାଉଛି ଦେଖୁଛନ୍ତି, ଆଜି ମହାଷ୍ଟମୀ, ବିମଳାଙ୍କର ପୀଠରେ ମହାଷ୍ଟମୀ ଏବଂ ଅନ୍ୟତ୍ର ଶ୍ରୀକ୍ଷେତ୍ରମାନଙ୍କରେ ଯେତେ ଶକ୍ତିପୀଠ ଅଛି ସେଠି ମଧ୍ୟ ଆଜି ମହାଷ୍ଟମୀ। ତେଣୁ ମହାଷ୍ଟମୀ ପାଳନର ଦେବୀଙ୍କର କୃପା ଆଜି ମହାଷ୍ଟମୀରେ ଯେଉଁମାନେ ତ୍ରିଦିନାତ୍ମକ ପୂଜା କରିଥାନ୍ତି ବା ଏକଦିନାତ୍ମକ ମହାଷ୍ଟମୀ ପାଳନ କରିଥାନ୍ତି, ଆଜି ବି ପାଳନ କରନ୍ତି। ତେଣୁ ଯେଉଁମାନେ ମୃଣ୍ମୟ ଗୋସାଣୀ ଅଛନ୍ତି ସେମାନଙ୍କର ଆଜି ମହାସପ୍ତମୀ, ସେମାନଙ୍କର ସପ୍ତମୀ। କିନ୍ତୁ ପୀଠମାନଙ୍କରେ ଆଜି ହେଉଛି ମହାଅଷ୍ଟମୀ। ମା ମାନେ, ଭକ୍ତ ଭକ୍ତାମାନେ ପ୍ରଭୁଙ୍କର ପଦାରବିନ୍ଦକୁ, ଶ୍ରୀଭୁଜକୁ ଟିକେ ଛୁଇଁ ଦେଇ ସ୍ପର୍ଶ କରି ପ୍ରଣାମ ଘେନୁଛନ୍ତି। ମା ଦୁର୍ଗା ମଧ୍ୟ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ଗୋଟିଏ ଦେଖନ୍ତୁ କାଷ୍ଠର ନିର୍ମିତ ଭଦ୍ରାସନ ବୋଲି ଗୋଟିଏ ରହିଥାଏ ସ୍ୱତନ୍ତ୍ର ଭାବରେ। ଦୁର୍ଗା ଏବଂ ମାଧବ ରୁନ୍ଧା ହେଇଛନ୍ତି ଏକତ୍ର, ସିଏ ଜଣଙ୍କୁ ବିଜେ କରାଯାଏନି, ଦୁଇ ବିଗ୍ରହ ହେଲେ ମଧ୍ୟ ଏକତ୍ର ସେ ରୁନ୍ଧା ହେଇଛନ୍ତି ଦଶହରା ପର୍ଯ୍ୟନ୍ତ। ଦଶହରା ଦିନ ତାଙ୍କର ରୁନ୍ଧା ଫିଟିଥାଏ। ଏ ସ୍ୱତନ୍ତ୍ର ନୀତି ହେବା ପରେ ଆହୁରି ଅନେକ ନୀତି ତାଙ୍କର ଅଛି, ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଦର୍ଶନ ପାଇବେ। ଆହା, ମାଧବଙ୍କୁ ଟିକେ ପ୍ରଣାମ କରନ୍ତୁ। ଆହେ ମାଧବ, ଏ ତୁମେ ସର୍ବକାର୍ଯ୍ୟକୁ ମାନେ ସିଦ୍ଧି କରିଥା, ସର୍ବକାର୍ଯ୍ୟେଷୁ ମାଧବମ୍। ଯେଉଁ କାର୍ଯ୍ୟ ହଉନା କାହିଁକି ଆପଣଙ୍କ ପାଇଁ କିଛି ବଡ଼ କଥା ନୁହଁ, ଯିଏ ଆପଣଙ୍କୁ ଡାକିକି ଯାଇଛି। କାରଣ ସର୍ବକାର୍ଯ୍ୟେଷୁ ମାଧବମ୍ ମଙ୍ଗଳ ଭଗବାନ ବିଷ୍ଣୁ ଆମେ କହିଛେ। ତେଣୁ ମାଧବକୁ ଯେଉଁ ଖୋଜୁଥିଲେ, ଯେଉଁ ମାଧବକୁ ଆପଣ ସିଂହାସନରେ, ରତ୍ନ ସିଂହାସନରେ ଖୋଜିଥାନ୍ତି, କୁଆଡ଼େ ଗଲେ ମାଧବ? କାହିଁ ସପ୍ତାଭରଣ ସପ୍ତାହ ବିଗ୍ରହଙ୍କର ମୂର୍ତ୍ତିରେ ମାଧବ ରହୁଛନ୍ତି, ମାଧବ ଲୁଚିକି ରହିଥାନ୍ତି ଜଗନ୍ନାଥଙ୍କ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସି ପ୍ରଣାମ କରୁଛନ୍ତି। ଗରାବଡ଼ୁ ସେବକ ମଧ୍ୟ ତାଙ୍କର ରୂପା ପିଙ୍ଗଣରେ ଘଷା ଜଳ ପ୍ରସ୍ତୁତ କରି ଆଣିଛନ୍ତି। ସେ ଘଷା ଜଳକୁ ସେଭଳି ଦିଆହେବନି, ସଂସ୍କାର ଆଗ ହାତୁଆଣି ନେଲେ। ହାତୁଆଣି ନେଇକି, ହାତୁଆଣି ନେବା ପରେ ରୂପା ପିଙ୍ଗଣରେ ଥିବା ମୁଦ୍ରା ପ୍ରଦର୍ଶିତ କରି ସଂସ୍କାର କରୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଏ ସେବା ହେଉଛି ତାଙ୍କର ଏକକ ସେବା, ଏକାଏକ ସେବା ବୋଲି କୁହାଯାଏ। ଭିତରଚ୍ଛ ମହାପାତ୍ର ଅର୍ପଣ କରୁଛନ୍ତି, ସମର୍ପିତ କରୁଛନ୍ତି କାହାକୁ ନା ମାଧବକୁ ଦେଲେ। ମାଧବ ଘଷା ଜଳ ପାଇବା ପରେ, ଘଷା ଜଳ ଲାଗି ହେବା ପରେ ସେ ଜଳକୁ ଭକ୍ତ ଭକ୍ତାମାନେ ପ୍ରପାନକ ପ୍ରସାଦ ସ୍ୱରୂପରେ, ପାଦୁକ ସ୍ୱରୂପରେ ଗ୍ରହଣ କରିଥାନ୍ତି। ପୁନର୍ବାର ରୂପା ପିଙ୍ଗଣକୁ ଗରାବଡ଼ୁ ତାଙ୍କର ଧୋଇଦେବା ପରେ ପୁନଶ୍ଚ ଦେବୀ ଦୁର୍ଗାଙ୍କ ନିମନ୍ତେ ଘଷା ଜଳ ପ୍ରଦାନ କରୁଛନ୍ତି, ରୂପା ପିଙ୍ଗଣରେ ଭର୍ତ୍ତି କରୁଛନ୍ତି ଏବଂ ପାଖରେ ନିକଟରେ ଅଛନ୍ତି। ପୁନର୍ବାର ହାତୁଆଣି ନେବେ। ଦେଖନ୍ତୁ, ଥରେ ହାତୁଆଣି ନେଇଥିଲେ, ପୁନର୍ବାର ଆଉ ଥରେ ସଂସ୍କାର କରିବା ପୂର୍ବରୁ ହାତୁଆଣି। ଇଏ ହେଉଛି ଶ୍ରୀମନ୍ଦିରର ନୀତିର ବଡ଼ ବୈଚିତ୍ରତା। ତେଣୁ ଦେବୀ ଦୁର୍ଗାଙ୍କୁ ଘଷା ଜଳ ଲାଗି କରାଯାଉଛନ୍ତି। ଦେବୀ ଦୁର୍ଗା ମଧ୍ୟ ଯେତେବେଳେ ଯାତ୍ରା ସାରିକି ଆସନ୍ତି ବା ଯାତ୍ରା କରିକି ଆସନ୍ତି, ଆମେ ଯେମିତି କୌଣସି ଦୂର ଦୂରାନ୍ତକୁ ଯାତ୍ରା ଗଲେ କେଉଁଠି ଟିକେ ରହିକି ପାଣି ମୁନ୍ଦେ ପିଉଛେ, ସେମିତି ଦେବୀ ଦେବତାଙ୍କର ଇଏ ଯାତ୍ରା ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ଯେତେବେଳେ ଆସନ୍ତି, ସେତେବେଳେ ତାଙ୍କର ଉଦ୍ଦେଶ୍ୟରେ, ସେଇ ଭଗବତୀଙ୍କ ଭଗବାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଇଏ ନୀତି ଘଷା ଜଳ ଲାଗି କରାଯିବ। ସେ ଘଷା ଜଳକୁ ମୁନ୍ଦେ ପିଇଲା ପରେ ପୁନଶ୍ଚ ତାଙ୍କର ଯାତ୍ରା କରିବେ ନାରାୟଣୀ ମନ୍ଦିରକୁ। ଏକାକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ଘଷା ଜଳ ଲାଗି ନୀତି ସମ୍ପାଦନ କରିବା ପରେ, ବଢ଼ିଗଲା ପରେ ପ୍ରଣାମଟିଏ କଲେ, ସ୍ୱବାସଗୃହକୁ ତାଙ୍କର ଗଲେ। ଏପଟେ ଯେଉଁ ସେଜ ପଡ଼ିଥିଲା ରଥାକୃତି ବିମାନରେ, ସେଜ ମଧ୍ୟ ପଡ଼ିଥାଏ, ମାଣ୍ଡି ପଡ଼ିଥାଏ। ସେଜ ମାଣ୍ଡିକୁ ସମ୍ପୃକ୍ତ ସେବକ ତାଙ୍କର ନେଲେ। ବର୍ତ୍ତମାନ ଦେଖିବେ ଆପଣ, ମହାଜନ ସେବକ ହସ୍ତରେ ଧୀରେ ଧୀରେ ରଥାକୃତି ବିମାନରୁ ସେ ତାଙ୍କୁ ହସ୍ତରେ ଧାରଣ କରି ଉଭୟ ଦେବ ପ୍ରତିମା ମାଧବ ଏବଂ ଦୁର୍ଗାଙ୍କୁ ସେ ନାରାୟଣୀ ମନ୍ଦିର ଗର୍ଭଗୃହ ମନ୍ଦିର ଭିତରକୁ ପ୍ରବେଶ କରିବେ। ଅନ୍ତର୍ପ୍ରଦେଶକୁ ତାଙ୍କର ଯାତ୍ରା ରହିବ ରାତ୍ରକାଳ ପର୍ଯ୍ୟନ୍ତ। ରାତ୍ରକାଳରେ ଯେତେବେଳେ ପୁନଶ୍ଚ ସେ ତାଙ୍କର ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରିବେ ମାଧବ ଏବଂ ଦୁର୍ଗା, ଦେବୀ ଦୁର୍ଗା। ତେଣୁ ଏ ଦର୍ଶନ ଆଜିର ପବିତ୍ର ମହାଅଷ୍ଟମୀ ଦିବସରେ ଦୁର୍ଗାଙ୍କର ଦର୍ଶନ ଏବଂ ତତ୍ ସହିତ ଭଗବାନ ମାଧବଙ୍କର ଦର୍ଶନ କରୁଛନ୍ତି। ପୂର୍ବାଭିମୁଖୀ ତାଙ୍କର ଯାତ୍ରା କରିଗଲେ ନାରାୟଣୀ ମନ୍ଦିର ଗର୍ଭଗୃହକୁ। ଧୀରେ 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 ତାଙ୍କର ସେବକମାନେ ତାଙ୍କୁ ନେଇଯାଇଛନ୍ତି। ଆସ୍ଥାନ ଉପରେ, ସିଂହାସନ ଉପରେ ବିରାଜମାନ କରିବା ପରେ ତାଙ୍କର ପୁନଶ୍ଚ ସେଠି ମଧ୍ୟ ଦେବନୀତି ଭୋଗଠାରୁ ଆରମ୍ଭ କରି ନୈବେଦ୍ୟ ଭୋଗ ଏବଂ ବିବିଧ ପ୍ରକାର ବନ୍ଦାପନା ଠାରୁ ଆରମ୍ଭ କରି ଆଳତୀର ପର୍ବ ସବୁ ଦେବନୀତି ଅନୁଷ୍ଠିତ ହୋଇଥାଏ। ରାତ୍ର ବେଳେ, ରାତ୍ର ଯେତେବେଳେ ଆସିବ, ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟ ହେଲା କ୍ଷଣି ଇଏ ତାଙ୍କର ବାହୁଡ଼ା ଯାତ୍ରା ଶ୍ରୀମନ୍ଦିରକୁ କରିବେ। ଆଜିର ଦୁର୍ଗା ମାଧବଙ୍କର ବାହାର ବିଜୟର ନବମ ଦିବସ ପବିତ୍ର ମହାଅଷ୍ଟମୀରେ ଆପଣ ଦର୍ଶନ କରିଛନ୍ତି, ଅଶେଷ ପୁଣ୍ୟ ଲାଭ କରିଛନ୍ତି। ସେଇ ପୁଣ୍ୟତା ସହିତ ଆପଣ ପ୍ରଭୁ ପତିତ ପାବନକୁ ଦର୍ଶନ କରୁଛନ୍ତି। ସମୟ ହେଲାଣି କ'ଣ ନା କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ସୂଚନା ପ୍ରସାରିତ କରାଯାଉଛି। କାର୍ଯ୍ୟକ୍ରମ ସୂଚନା ଜାଣିବା ପରେ ଭକ୍ତି ସଙ୍ଗୀତ ମାଧ୍ୟମରେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ଦ୍ୱାର ଦେଶକୁ ଦର୍ଶନ କରି ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍।